ବକ୍ସ ଅଫିସରେ ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ଫିଲ୍ମ ପଠାନ୍ ଅଟକିବାର ନାଁ ନେଉନାହିଁ। ଚାରିଆଡ଼େ ଏହାର କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। 400 କୋଟିରୁ ଅଧିକ କଲେକ୍ସନ କରିସାରିଥିବା ଏହି ଫିଲ୍ମଟି ରିଲିଜ୍ ହେବା ଶାହରୁଖଙ୍କ ଫ୍ୟାନ୍ସମାନଙ୍କ ପାଇଁ କୌଣସି ଉତ୍ସବଠାରୁ କମ୍ ନୁହେଁ। ସେମାନେ ସେଲିବ୍ରେସନ କରିବାର କୌଣସି ମୌକା ଛାଡ଼ୁନାହାନ୍ତି। ଏବେ ତାଙ୍କ ପ୍ରଶଂସକମାନେ ଜର୍ମାନୀରେ ମଧ୍ୟ ପଠାନ୍ ଚଳଚ୍ଚିତ୍ରକୁ ନେଇ ସେଲିବ୍ରେସନ କରିଛନ୍ତି। ପଠାନ୍ ଫିଲ୍ମର ହିଟ୍ ଗୀତ ଝୁମେ ଜୋ ପଠାନ୍ ଗୀତରେ ନାଚୁଥିବାର ଏକ ନୂଆ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଅଭିନେତାଙ୍କର ଜଣେ ପ୍ରଶଂସକ ନିଜ ଟ୍ୱିଟର ଆକାଉଣ୍ଟରୁ ଏହି ଭିଡିଓ ସେୟାର କରି ଲେଖିଛନ୍ତି, "I am SRK, Germany ମଧ୍ୟ ଆପଣଙ୍କ ସହ ନାଚୁଛି ମାଇନସ୍ ଡିଗ୍ରୀ ସେଲସିୟସରେ। ମୁଁ ଆଶା କରେ ଆପଣ ଆଉଥରେ ଏଠାକୁ ଆସିବେ।" ଏହି କ୍ଲିପ୍ରେ ଦେଖିବାକୁ ମିଳୁଛି କି ଏକ ଗ୍ରୁପରେ କିଛି ଲୋକମାନେ ଜର୍ମାନୀର ହ୍ୟାମବର୍ଗ ରାସ୍ତାରେ ଥଣ୍ଡା ପାଗରେ ଏକତ୍ରିତ ହୋଇଛନ୍ତି ଏବଂ ପଠାନ ଫିଲ୍ମର ହିଟ୍ ନମ୍ବର ଉପରେ ଡ୍ୟାନ୍ସ ପ୍ରଦର୍ଶନ କରୁଛନ୍ତି, ତା ପୁଣି ହୁକ୍ ଷ୍ଟେପ୍ରେ। ଏହି ଭାଇରାଲ କ୍ଲିପ୍ ଅନ୍ୟ କାହାର ନୁହେଁ, ବରଂ ଖୋଦ୍ ଶାହରୁଖ ଖାନଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ସେ ଏହି ଡ୍ୟାନ୍ସକୁ ଦେଖି ଖୁବ୍ ଆନନ୍ଦିତ ହୋଇଥିଲେ। ସେ ଭିଡିଓଟିରେ ପ୍ରତିକ୍ରିୟା ଦେଇ ଲେଖିଛନ୍ତି, "Oh yes Germany, thank you for dancing in the cold." ଅଭିନେତାଙ୍କ ଟ୍ୱିଟ୍ ପରେ ଅତ୍ୟଧିକ ଖୁସି ହୋଇ ଫ୍ୟାନ୍ସ ଜଣକ ନିଜ ଆକାଉଣ୍ଟରେ ଭିଡିଓ ସେୟାର କରି @IamSRK ଲେଖିବା ସହିତ "ମୁଁ ବର୍ତ୍ତମାନ ଖୁସିରେ ମରିପାରେ" ବୋଲି ପ୍ରତିକ୍ରିୟା ଦେଇଥିଲେ। ଅନ୍ୟ ଇଣ୍ଟରନେଟ୍ ବ୍ୟବହାରକାରୀମାନେ ମଧ୍ୟ ଏହି ଡ୍ୟାନ୍ସକୁ ଖୁବ୍ ପସନ୍ଦ କରିଥିଲେ ଏବଂ ହୃଦୟସ୍ପର୍ଶୀ ମନ୍ତବ୍ୟ ଓ ଇମୋଜି ସହିତ ଭିଡିଓ ଉପରେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ସେହିପରି ସାରା ବିଶ୍ୱ ପଠାନ ଫିଲ୍ମର ସେଲିବ୍ରେସନ କରୁଥିବା ବେଳେ ଅନ୍ୟ ଏକ ଭିଡିଓ ଉପରେ ମଧ୍ୟ ଶାହରୁଖ ନିଜର ପ୍ରତିକ୍ରିୟା ରଖିଛନ୍ତି, ଯେଉଁ ଭିଡିଓରେ କିଛି ଯୁବକ ବିଚ୍ ରାସ୍ତାରେ ଏକ ଗାଡ଼ି ଉପରେ ବସି ଜାତୀୟ ପତାକା ଧରି ରଙ୍ଗ ଉଡ଼ାଇ ପଠାନ ପାଇଁ ସେଲିବ୍ରେସନ କରୁଥିଲେ। ଏହି ଭିଡିଓକୁ ଦେଖିବା ପରେ ଶାହରୁଖ ଲେଖିଥିଲେ, "ୟାର, ये तो काफी ज्यादा हो गया, ଧନ୍ୟବାଦ।" ତେବେ ସୂଚନା ଥାଉ କି ଶାହରୁଖ ଖାନ, ଦୀପିକା ପାଦୁକୋନ ଏବଂ ଜନ୍ ଆବ୍ରାହିମଙ୍କ ଅଭିନୀତ ପଠାନ ଜାନୁଆରୀ 25ରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ର 100ରୁ ଅଧିକ ଦେଶରେ ରିଲିଜ୍ ହୋଇଥିଲା ଏବଂ ଏହା ପରଠାରୁ ବକ୍ସ ଅଫିସରେ ଫିଲ୍ମଟି ସବୁ ରେକର୍ଡ ଭାଙ୍ଗିଛି। Bureau report, K News Odisha.